ହରେ କୃଷ୍ଣ। ଆଜି ଆମେ ଚର୍ଚ୍ଚା କରିବା ଯେ ବହୁତ ଲୋକଙ୍କର ପ୍ରଶ୍ନ ଏଇଆ ଯେ କଣ୍ଠରେ ତୁଳସୀ ମାଳା ଧାରଣ କରିବାର କଣ ସବୁ ନୀତି ନିୟମ ଅଛି ଏବଂ ଆମକୁ କଣ ସବୁ ଲାଭ ମିଳିଥାଏ। ତ ତାରି ଉପରେ ଆଜି ଆମର ଚର୍ଚ୍ଚା ରଖିବା। ତ ସାଧାରଣତଃ ଦେଖନ୍ତୁ, କୌଣସି ବି ବ୍ୟକ୍ତି ଯଦି ଚାହୁଁଛନ୍ତି ଯେ କୃଷ୍ଣ ଭକ୍ତିରେ ଆରମ୍ଭ କରିବା ପାଇଁ, ତେଣୁ କୁହାଯାଉ ଯେ କୃଷ୍ଣ ଭକ୍ତି ଆରମ୍ଭର ଷ୍ଟାର୍ଟିଂ ପଏଣ୍ଟ ହଉଛି ଯେ କୃଷ୍ଣଙ୍କର ଯିଏକି ଶୁଦ୍ଧ ଭକ୍ତ ତୁଳସୀ ମହାରାଣୀଙ୍କୁ, ତୁଳସୀକୁ କଣ୍ଠରେ ଧାରଣ କରିବା। ତେଣୁ ତୁଳସୀ କଣ୍ଠିମାଳ ଧାରଣ କରିବା ହିଁ ଜଣେ ଭକ୍ତର ପ୍ରଥମ ଲକ୍ଷଣ, ଯିଏକି କୃଷ୍ଣ ଭକ୍ତିରେ ଏବେ ଆରମ୍ଭ କରିଛନ୍ତି। ତ ତା ସହିତ କଣ ସବୁ ଲାଭ ଅଛି? ସାଧାରଣତଃ ସ୍କନ୍ଦ ପୁରାଣରେ କୁହାଯାଏ, ଜଣେ ଯଦି କୌଣସି ବ୍ୟକ୍ତି କଣ୍ଠରେ ତୁଳସୀ ମାଳା ଧାରଣ କରିଛନ୍ତି, ତାହେଲେ ଯେତେ ପ୍ରକାର ସବୁ ଧାମ ଅଛି, ଧାମର ଦର୍ଶନ ନ କରିକି ବି ସେ ଘରେ ତାଙ୍କର ଘରେ ବସିକି ହିଁ ଯେତେ ଧାମର ଦର୍ଶନର ମହିମା କିମ୍ବା ଧାମ ଦର୍ଶନର ଯେତେ ପ୍ରକାର ଫଳ ତାଙ୍କୁ ମିଳିଥାଇପାରେ। ତା ସହିତ ଯେତେ ପ୍ରକାର ସବୁ ଅଛି ତୀର୍ଥସ୍ଥାନ, ତ ତୀର୍ଥସ୍ଥାନରେ ସ୍ନାନ କଲେ ଯେତିକି ଫଳ ମିଳିଥାଏ, ତ ସାଧାରଣତଃ ସେ ବ୍ୟକ୍ତି, ଯୋଉ ବ୍ୟକ୍ତି କି କଣ୍ଠରେ ତୁଳସୀ ମାଳା ଧାରଣ କରିଛନ୍ତି, ତାଙ୍କୁ ସେତିକି ଫଳ ମିଳିଥାଏ। ଏବଂ କୁହାଯାଏ ଯେ 100 ଅଶ୍ୱମେଧ ଯଜ୍ଞର ଫଳ ବି ତାଙ୍କୁ ପ୍ରଦାନ ମିଳିପାରିଥାଏ, ଯଦି ବି ତୁଳସୀ ମାଳା ଧାରଣ କରିଥାନ୍ତି। ତ ତା ସହିତ କଣ ନା ବ୍ରହ୍ମ ବୈବର୍ତ୍ତ ପୁରାଣ ଏବଂ ପଦ୍ମ ପୁରାଣରେ ବର୍ଣ୍ଣିତ ଏଇଆ ଯେ କୌଣସି ବି ବ୍ୟକ୍ତି ଯିଏକି କଣ୍ଠରେ ତୁଳସୀ ମାଳା ଧାରଣ କରିଛନ୍ତି, ତାହେଲେ ତାଙ୍କର ମୃତ୍ୟୁ ପରେ କେବେ ବି ତାଙ୍କୁ ଯମଙ୍କର ଦୂତମାନେ କେବେ ବି ଛୁଇଁ ପାରିବେନି। ତାମାନେ କେବେ ବି ତାଙ୍କର ଯମଙ୍କର ଦର୍ଶନ ମିଳିବନି, ଯମଙ୍କର ଧାମକୁ ଯିବାକୁ ମିଳିବ, ନର୍କ ଯିବାକୁ କୌଣସି ହିସାବରେ ମିଳିବନି। ତ କୁହାଯାଉଛି ଯେ ଯେତେବେଳେ ଯୋଉ ବ୍ୟକ୍ତି କଣ୍ଠରେ ତୁଳସୀ ମାଳା ଧାରଣ କରିଛନ୍ତି ଏବଂ ମୃତ୍ୟୁ ପରେ ଯେତେବେଳେ ତାଙ୍କର ଦହନ ହୁଏ, ତୁଳସୀ ବି ତାଙ୍କ ସହିତ ଦହନ ହୁଅନ୍ତି, ତ ତାଙ୍କୁ ବୈକୁଣ୍ଠ ଧାମ ଯିବା ପାଇଁ ସୁଯୋଗ ମିଳେ, କେବେ ବି ଯମରାଜଙ୍କ ଦ୍ୱାରକୁ ଯିବା ପାଇଁ ସୁଯୋଗ ମିଳେନି। ତାମାନେ ହଉଛି କୌଣସି ବ୍ୟକ୍ତି ଯଦି ତୁଳସୀ ମାଳା ଧାରଣ କରୁଛନ୍ତି, ନର୍କ ଯିବାର ଚାନ୍ସ ହିଁ ନାହିଁ, ଯମରାଜଙ୍କର ଦୂତଙ୍କର ଦର୍ଶନ ମିଳିବାର ଚାନ୍ସ ହିଁ ନାହିଁ। କିନ୍ତୁ ଏବେ ପ୍ରଶ୍ନ ଯେ ସାଧାରଣତଃ ଦେଖନ୍ତୁ କେମିତି ଯେ ଯେମିତି ସାଧାରଣତଃ ଦେଖନ୍ତୁ, ଧରାଯାଉ ଆମର ଯୋଉ ଗାଁ ଗହଳିରେ କିମ୍ବା ସହର ମାନଙ୍କରେ ଦେଖିବେ, ଯେତେବେଳେ ମ୍ୟୁନିସିପାଲିଟି ଆସେ, ସାଧାରଣତଃ ଦେଖେ ଯେ ବହୁତ କୁକୁର ଏବେ ସଂଖ୍ୟା ବଢି ଯାଇଛି, ମ୍ୟୁନିସିପାଲିଟି ଆସେ ତାଙ୍କୁ ନବା ପାଇଁ। ସାଧାରଣତଃ ଦେଖିବେ ମ୍ୟୁନିସିପାଲିଟି ଯେତେବେଳେ ଆସିବ, ଯୋଉ କୁକୁର ବେକରେ ପଟି ଅଛି ତାକୁ ନେଇକି ଯିବନି। କାହିଁକି ନା ଯୋଉ କୁକୁର ବେକରେ ପଟି ଅଛି ମାନେ ସିଏ ହଉଛି କଣ ନା କାହା ଘରେ ପାଳନ କରାଯାଇଥିବା କୁକୁର, ତେଣୁ ସେଇଥିପାଇଁ ନେଇକି ଯିବନି। ତ ଏକ୍ଜାକ୍ଟଲି ସେମିତି ଯୋଉ ବ୍ୟକ୍ତିଙ୍କ କଣ୍ଠରେ ତୁଳସୀ ଧାରଣ କରିଛନ୍ତି, ତାମାନେ ହଉଛନ୍ତି ଆମେ ହଉଛନ୍ତି ବିଷ୍ଣୁ କୃଷ୍ଣଙ୍କର ଏବେ କୁକୁର, ତେଣୁ ଆମକୁ କେବେ ବି ଯମଙ୍କର ଦୂତ ନେଇକି ଯାଇପାରିବେ। କିଏ ନେଇକି ଯିବେ ନା ଭଗବାନଙ୍କର ଦୂତ ହିଁ ନେଇକି ଯିବେ। ତ ଏବେ ପ୍ରଶ୍ନ ଯେ ଏବେ ତ ଆମେ ଜାଣିଲେ ଯେ ମହିମା ବହୁତ କିଛି ଅଛି, କିନ୍ତୁ ଏବେ ନୀତି ନିୟମ କଣ ଅଛି? ତ ପ୍ରଥମ ନୀତି ନିୟମ ହଉଛି, ଯେହେତୁ ଆମେ କଣ୍ଠରେ ତୁଳସୀ ଧାରଣ କରିଛନ୍ତି, ତେଣୁ ଆମେ କୌଣସି ପ୍ରକାର ଅଭକ୍ଷ୍ୟ ଭକ୍ଷଣ କରିବା କଥା ନୁହେଁ। କାରଣ ଆମେ ଯେତେବେଳେ ଭକ୍ଷଣ କରୁଛନ୍ତି, ଯେହେତୁ କଣ୍ଠରେ ତୁଳସୀ ମହାରାଣୀ ଅଛନ୍ତି, ତେଣୁ ଯାହା ବି ଭକ୍ଷଣ କରୁଛନ୍ତି ଏବେ ପ୍ରସାଦ ଆକାରରେ ଶରୀରକୁ ପ୍ରବେଶ କରୁଛି। ତେଣୁ ସେଇ ହିସାବରେ କୌଣସି ବି ଏମିତି ଖାଦ୍ୟବସ୍ତୁ ଗ୍ରହଣ କରିବା କଥା ନୁହେଁ ଯୋଉଟା କି ଅଭକ୍ଷ୍ୟ। ତେଣୁ ସେଇ ହିସାବରେ ଦେଖିବା ଯେ କଣ କଣ ନୀତି ନିୟମ ରହିଛି। ତ ପ୍ରଥମ ନୀତି ନିୟମ ହଉଛି, ଯୋଉ ବ୍ୟକ୍ତି ଚାହୁଁଛନ୍ତି ଯେ ମୁଁ ଏବେ କଣ୍ଠରେ ତୁଳସୀ ମାଳା ଧାରଣ କରିବି କିମ୍ବା ଧାରଣ କରିଛନ୍ତି, ତ ଫାର୍ଷ୍ଟ ଜିନିଷ ହଉଛି ସେମାନେ କୌଣସି ହିସାବରେ ଆମିଷ ଭକ୍ଷଣ କରିବା କଥା ନୁହେଁ, କିମ୍ବା ସେକେଣ୍ଡ କୌଣସି ନିଶା ଦ୍ରବ୍ୟ ଭକ୍ଷଣ କରିବା କଥା ନୁହେଁ। ତ ଏଇ ଯୋଉ ଭକ୍ଷଣ ଉପରେ ନିଶ୍ଚିତ ମାତ୍ରାରେ ଶୁଦ୍ଧିକରଣ ଆସିବା ଦରକାର। ତ ତା ସହିତ କଣ ନା ତା ସହିତ ବିଭିନ୍ନ ପ୍ରକାର ଯୋଉ ଆମର ଚାରିଟା ନିୟମ ଅଛି। ଫାର୍ଷ୍ଟ ହେଲା ଖାଦ୍ୟ, କୌଣସି ପ୍ରକାର ଖରାପ ଖାଦ୍ୟ, ଆମିଷ ଭକ୍ଷଣ କରିବା କଥା ନୁହେଁ। ସେକେଣ୍ଡ ହଉଛି ନିଶା ଦ୍ରବ୍ୟ ଭକ୍ଷଣ କରିବା କଥା ନୁହେଁ। ଥାର୍ଡ ହଉଛି କୌଣସି ପ୍ରକାର ମାନେ ଅବୈଧ ସ୍ତ୍ରୀ ସମ୍ପର୍କ କିମ୍ବା ପୁରୁଷ ସମ୍ପର୍କରେ ଲିପ୍ତ ହବା କଥା ନୁହେଁ। ବିବାହରେ ଅଛନ୍ତି ଠିକ ଅଛି, କିଛି ଅସୁବିଧା ନାହିଁ, କିନ୍ତୁ ବିବାହ ଛଡା ଅନ୍ୟ କୌଣସି ସମ୍ପର୍କରେ ଲିପ୍ତ ହବା କଥା ନୁହେଁ। ଚତୁର୍ଥ ହେଲା କୌଣସି ପ୍ରକାର ଗେମ୍ବଲିଂ କିମ୍ବା ଚିଟିଂ କରିବା, କାହାଠୁ ଠକେଇ କରିବା, ଭଣ୍ଡେଇ କରିବା, ଏସବୁ କାର୍ଯ୍ୟରେ ଲିପ୍ତ ହବା କଥା ନୁହେଁ। ତ ପ୍ରଥମ ହଉଛି ଯୋଉ ଖାଦ୍ୟରେ ଆମେ କହୁଛନ୍ତି ଯେ ଆମେ ତ ଭକ୍ଷଣ କରିବା କଥା ନୁହେଁ, କିନ୍ତୁ ସେକେଣ୍ଡ କଥା ହଉଛି ଯେ ଏମିତି କି ପିଆଜ ରସୁଣ ବି ଆମେ ଭକ୍ଷଣ କରିବା କଥା ନୁହେଁ, କିନ୍ତୁ କୌଣସି ବ୍ୟକ୍ତି ଧର ଯେ ଏବେ ଷ୍ଟାର୍ଟିଂ ଏବେ କରୁଛନ୍ତି, ଏବେ ଆମିଷ ଭକ୍ଷଣ ପୂର୍ଣ୍ଣ ମାତ୍ରାରେ ଛାଡି ଦେଇଛନ୍ତି, ନିଶା ଦ୍ରବ୍ୟ ମାନନ୍ତୁ କୌଣସି ମଦ୍ୟପାନ କରିବା କିମ୍ବା ଗୁଟକା, ତମ୍ବାକୁ ଏସବୁ, କୌଣସି ସିଗାରେଟ ଏସବୁ ଏକଦମ କରିବା କଥା ନୁହେଁ। କିମ୍ବା ଯଦି କୌଣସି ବ୍ୟକ୍ତି କରୁଛନ୍ତି, ତାହେଲେ ତୁଳସୀ ମାଳା ଧାରଣ କରିବା କଥା ନୁହେଁ। ଏବେ ଏଟଲିଷ୍ଟ ଜଣେ ଯଦି ବ୍ୟକ୍ତି ଆମିଷ ଛାଡି ଦେଇଛନ୍ତି, କିନ୍ତୁ ପିଆଜ ରସୁଣ ସମ୍ଭବ ପରିବାରରେ ଖାଉଛନ୍ତି କିମ୍ବା କେତେବେଳେ କେତେବେଳେ ବାହାରକୁ ଗଲେ ଖାଉଛନ୍ତି, ତ ଠିକ ଅଛି, ଆପଣ ଏବେ ତୁଳସୀ ମାଳା ଧାରଣ କରିପାରିବେ। କିନ୍ତୁ ଆପଣ ପ୍ରୟାସ କରିବା ଦରକାର, ଗୋଟେ ଷ୍ଟେଜରେ ଯାଇକି ଧୀରେ ଧୀରେ ପ୍ରାକ୍ଟିସ କରିବା ଦରକାର ଯେ ଗୋଟେ ଷ୍ଟେଜରେ ଆପଣ କେମିତି ପିଆଜ ରସୁଣ ବି ଛାଡି ପାରିବେ। କିମ୍ବା ଯଦି ଆପଣ ପ୍ରସାଦ ଲଗେଇକି ପାଉଛନ୍ତି, ତାହେଲେ ସବୁଠୁ ଭଲ। ତ ଏବେ ତୁଳସୀ ମାଳା ଯୋଉ ଧାରଣ କରିବାର ଅଛି, ତ କେତେ ସାଧାରଣତଃ ବ୍ୟକ୍ତି କନଫ୍ୟୁଜ ହୁଅନ୍ତି ଯେ କେତେ ରାଉଣ୍ଡ ଆମେ ଧାରଣ କରିବା। ସାଧାରଣତଃ ଯୋଉ ବ୍ୟକ୍ତି ଦୀକ୍ଷା ନେଇ ସାରିଛନ୍ତି, ତାଙ୍କ ପାଇଁ 3 ରାଉଣ୍ଡର ମାଳା ଧାରଣ କରିବା ଦରକାର। ଯିଏ ଏବେ ଦୀକ୍ଷା ନେଇନାହାନ୍ତି, ସାଧାରଣତଃ ଆପଣ 2 ରାଉଣ୍ଡ କିମ୍ବା ଗୋଟେ ରାଉଣ୍ଡର ମାଳା ଧାରଣ କରିପାରିବେ। ତ ଏବେ ବହୁତ ସାରା ବ୍ୟକ୍ତି ଏମିତି କରନ୍ତି, କଣ କରନ୍ତି ଯେ ଧର ଯୋଉ ମନ୍ଦିର ଆସିଲେ, ତ ମନ୍ଦିର ଆସିବା ଟାଇମରେ ତୁଳସୀ ମାଳା ଧାରଣ କରିନେବେ, ତ ବାହାରକୁ ଗଲେ କୌଣସି ଆମିଷ ଖାଇବାର ଅଛି, ଏବେ କଣ କରିବେ? ତୁଳସୀ ମାଳା କାଢିଦେବେ, ଆମିଷ ଖାଇବେ। ତ ଏମିତି କେବେ ବି କରିବା କଥା ନୁହେଁ। କେବେ କେବେ ଦେଖେ ଯେ ଯୋଉ ସାଧାରଣତଃ ୟଙ୍ଗ ପିଲାମାନେ ଯୋଉମାନେ ଆସନ୍ତି, ତ ମନ୍ଦିର ଯେତେବେଳେ ଆସିବେ ତୁଳସୀ ମାଳା ଧାରଣ କରିନେବେ, ତାପରେ ବାହାରେ ଯେତେବେଳେ ତାଙ୍କ ଗର୍ଲଫ୍ରେଣ୍ଡ ସହିତ ବୁଲିବା ପାଇଁ ଯିବେ, ପୁଣି ତୁଳସୀ ମାଳାକୁ ବାହାର କରିଦେବେ। ତ ଏମିତି କେବେ ବି କରିବା କଥା ନୁହେଁ। କିମ୍ବା କୌଣସି ବ୍ୟକ୍ତି ଆପଣ ଦେଖୁଛନ୍ତି ଯେ ଆପଣ ମନ୍ଦିର ଆସୁଛନ୍ତି କିମ୍ବା ଜପ କରୁଛନ୍ତି, ସେଇ ଟାଇମରେ ତୁଳସୀ ମାଳା ଧାରଣ କରିନେଇଛନ୍ତି, ପୁଣି କେବେ କେବେ ଏମିତି ହେଲା କୌଣସି ଫଙ୍କସନରେ ଯାଇଛନ୍ତି, କୋଉଠିକି ଯାଇଛନ୍ତି, ଆପଣ ଆମିଷ ଖାଇବା ପାଇଁ ଇଚ୍ଛା ହଉଛି, ତ କାଢିଦେବେ, ତ ଆମିଷ ଖାଇଦେବେ, ପୁଣି ତାପରେ ତୁଳସୀ ମାଳା ପରିଧାନ କରିଦେବେ। ତ ଏମିତି କେବେ ବି କରିବା କଥା ନୁହେଁ। ଆପଣ ଥରେ ତୁଳସୀ ମାଳା ଧାରଣ କରିଛନ୍ତି ମାନେ ସବୁବେଳେ ପାଇଁ ଧାରଣ କରିକି ରଖିବା ଦରକାର। କିମ୍ବା ଆପଣ ଏଯାଏଁ ବି କନଫିଡେନ୍ସ ଆସିନି ଯେ ମୁଁ ଏବେ ଆମିଷ ଭକ୍ଷଣ ସମ୍ପୂର୍ଣ୍ଣ ମାତ୍ରାରେ ଛାଡି ଦେଇଛି, ନିଶା ଦ୍ରବ୍ୟ ଛାଡି ପାରିବି କି ନାହିଁ, ତାହେଲେ ଆପଣ ୱେଟ୍ କରିବା ଦରକାର। ଯେବେ ହିଁ ଆପଣ ସମ୍ପୂର୍ଣ୍ଣ ମାତ୍ରାରେ ଛାଡିଦେବେ, ତାପରେ ଏବେ ପରିଧାନ କରିବା ଦରକାର। ଇଭିନ୍ ସ୍ତ୍ରୀ ଲୋକମାନଙ୍କ କେସରେ ତ ସେମାନେ ବି ବହୁତ ସମୟରେ କନଫ୍ୟୁଜ ହୁଅନ୍ତି ଯେ ଯୋଉ ଆମର ପିରିୟଡ ସମୟ ଯୋଉ ଅଛି, ସେ ଟାଇମରେ କଣ ତୁଳସୀ ମାଳା ଧାରଣ କରିବା ଦରକାର କି ସେ ଟାଇମରେ କାଢିବା ଦରକାର? ନାଇଁ, ସବୁବେଳେ ପାଇଁ ତୁଳସୀ ମାଳା ପରିଧାନ କରିବା ଦରକାର। ସେମିତି କିଛି ନାହିଁ ପିରିୟଡ ଟାଇମରେ ଆପଣ କାଢିବା ଦରକାର, ସେମିତି କିଛି ବି ନାହିଁ, ଆପଣ ପିନ୍ଧିବା ଦରକାର। କିମ୍ବା ସାଧାରଣତଃ ଘର ମାନଙ୍କରେ ଯେତେବେଳେ ଆମେ ଦେଖନ୍ତି କୌଣସି ଶୁଦ୍ଧିକ୍ରିୟା କିମ୍ବା ଏମିତି ଟାଇପର ହୁଏ, ତ ବହୁତ ବ୍ୟକ୍ତି ଦ୍ୱନ୍ଦ୍ୱରେ ପଡନ୍ତି, ଏ ଟାଇମରେ ବି ତୁଳସୀ ମାଳା ଧାରଣ କରିବାର ଅଛି କି ନାହିଁ। ସବୁବେଳେ ପାଇଁ ଆପଣଙ୍କୁ ତୁଳସୀ ମାଳା ଧାରଣ କରିବାର ଅଛି। ଅନଲି ଏଇ କେସରେ ଯେତେବେଳେ ଆପଣ ଦେଖୁଛନ୍ତି ଯେ ଆପଣ ନିଶ୍ଚିତ ହେଇଯାଇଛନ୍ତି ଯେ ମୁଁ ଏବେ ଆମିଷ ଭକ୍ଷଣ କରିବିନି କିମ୍ବା ଧୀରେ ଧୀରେ ମୁଁ ଏବେ ମାନେ ଶୁଦ୍ଧ ଆହାର ଏବେ ଭକ୍ଷଣ କରିବି, ଯେମିତିକି ପିଆଜ ରସୁଣ ବି ମୁଁ ଧୀରେ ଧୀରେ ଛାଡ଼ିବି, ନିଶା ଦ୍ରବ୍ୟ ସେବନ କରିବିନି, ପାନ ଗୁଟଖା କିମ୍ବା ସିଗାରେଟ କିମ୍ବା ଆମେ ମଦ୍ୟପାନ ଏସବୁ ଯିଏ ବ୍ୟକ୍ତି ନିଶ୍ଚିତ ହେଇଯାଇଛନ୍ତି ଯେ ମୁଁ ଏବେ ଛାଡ଼ିଦେବି, ତାପରେ ଏବେ ତୁଳସୀ ମାଳା ଧାରଣ କରିବା ନିଶ୍ଚିତ ଦରକାର। ତ ତୁଳସୀ ମାଳା ଧାରଣ କରିବା ନିଶ୍ଚିତ ଦରକାର। ତୁଳସୀ ମାଳା ଧାରଣ କଲେ ହିଁ ଆମେ ଜଣାଯାଏ ଯେ ଆମେ ଜଣେ କୃଷ୍ଣ ଭକ୍ତ। ସାଧାରଣତଃ କୁହାଯାଏ ଯୋଉ ବ୍ୟକ୍ତି ତିଲକ ପରିଧାନ କରୁଛନ୍ତି ଏବଂ କଣ୍ଠି ମାଳା ଧାରଣ କରୁଛନ୍ତି, ତାଙ୍କୁ ଦେଖିଲା ମାନେ ହିଁ ବହୁତ ପ୍ରକାରର ଆଶୀର୍ବାଦ ମିଳିଥାଏ, ଭଗବାନଙ୍କର ଦର୍ଶନ ସହିତ ସମାନ ହେଇଥାଏ। ତେଣୁ ସେଇ ହିସାବରେ ତ ଯୋଉ ବ୍ୟକ୍ତି ଚାହୁଁଛନ୍ତି ଯେ କଣ୍ଠିମାଳା ପରିଧାନ କରିବା ପାଇଁ, ନିଶ୍ଚିତ ମାତ୍ରାରେ ଆପଣ ପରିଧାନ କରିବା ଦରକାର। କିନ୍ତୁ ଏଇ ନୀତି ନିୟମକୁ ଆପଣ ଟିକେ ଧ୍ୟାନ ରଖିବା ଦରକାର। ହରେ କୃଷ୍ଣ।